ଧର୍ମ ଯୋଦ୍ଧା ଗରୁଡ଼।
ତେବେ ଶନିଦେବ ଆମ ପ୍ରାର୍ଥନା ସ୍ୱୀକାର କଲେ। ଏବେ ତାଙ୍କର କୌଣସି ପ୍ରଭାବ ଆମ ପରିବାର ଉପରେ ନ ପଡ଼ୁ।
ପ୍ରଭାବ ତ ପଡ଼ିଛି କାଳିଅ। ମହାରାଣୀ ଜଣେ ଦାସୀ ସାଥିରେ ପୂଜା କରୁଛନ୍ତି।
ଲାଗୁଛି ତୁମ ମାତା ଆଉ ବିମାତାଙ୍କୁ ଆଭାସ ହେଇଯାଇଛି ଯେ ତୁମେ ସଙ୍କଟରେ ଅଛ। ତାଙ୍କ ପ୍ରାର୍ଥନାର ଧ୍ୱନି ମୋ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ମାଙ୍କ ପାଖରେ କେବେ ବି କିଛି ଲୁଚେନି। ଜାଣିନି କେମିତି ସେ ମୁଁ କିଛି ନ କହିଲେ ବି ସବୁ ଜାଣିପାରୁଛନ୍ତି।
ଦ୍ୱିତୀୟ ପରୀକ୍ଷା ଆହୁରି ଅତ୍ୟଧିକ କଠିନ ଗରୁଡ଼।
ସ୍ୱାମୀ, ଏ ବାଳକ ସହିତ ଏତେ କଠୋର ବ୍ୟବହାର କାହିଁକି କରୁଛନ୍ତି?
ସନ୍ନ୍ୟାସ ଶ୍ରେଷ୍ଠ ନା ଗୃହସ୍ଥ ଜୀବନ?
ଏ ପ୍ରଶ୍ନର ସଠିକ ଉତ୍ତର ଜାଣିବା ପାଇଁ ମୁଁ ବି ଉତ୍ସାହିତ। ତୁମକୁ କଣ ଶ୍ରେଷ୍ଠ ଲାଗୁଛି ଗରୁଡ଼?
ମୋ ଦୃଷ୍ଟିରେ ଗୃହସ୍ଥ ଜୀବନ ଅଧିକ ଶ୍ରେଷ୍ଠ ଦେବ।
କାହିଁକି? କୁହା ତ ଯାଏ ଯେ ଈଶ୍ୱରଙ୍କୁ ଜାଣିବା ପାଇଁ ପ୍ରଥମେ ସ୍ୱୟଂକୁ ଜାଣିବାକୁ ପଡ଼ିଥାଏ, ଆଉ ସ୍ୱୟଂକୁ ଜାଣିବା ପାଇଁ ସନ୍ନ୍ୟାସ ଅନିବାର୍ଯ୍ୟ।
ଯେପରି ଆପଣ କହିଲେ, ଜଣେ ସନ୍ନ୍ୟାସୀ ପାଇଁ ଅନ୍ତିମ ଲକ୍ଷ୍ୟ ହେଉଛି ଈଶ୍ୱର କିମ୍ବା ପରମ ସତ୍ୟକୁ ପ୍ରାପ୍ତ କରିବା। ହେଲେ ସେ ପ୍ରାପ୍ତି ତ ଜଣେ ଗୃହସ୍ଥ ବି କରିପାରିବ ଦେବ।
କେମିତି ଗରୁଡ଼? ଗୃହସ୍ଥ ଗୃହସ୍ଥୀ ବନ୍ଧନରେ ବାନ୍ଧି ହେଇଥାଏ। ସେ ତାର ସାଥୀ ଆଉ ତାର ସନ୍ତାନଙ୍କ ଚିନ୍ତା କରିଥାଏ। ହେଲେ ସତ୍ୟକୁ ଖୋଜି ସିଏ ପାଇଥାଏ ଯିଏ ସ୍ୱତନ୍ତ୍ର।
କାହାର ଚିନ୍ତା କରିବା ବନ୍ଧନ ନୁହେଁ, ପ୍ରେମ ହୋଇଥାଏ ଦେବ।
ପ୍ରେମ ବି ତ ଏକ ବନ୍ଧନ ଗରୁଡ଼।
କ୍ଷମା କରିବେ ଦେବ, ଯଦି ପ୍ରେମ ନିସ୍ୱାର୍ଥ ଭାବରେ କରାଯାଏ ତେବେ ତାହା ବନ୍ଧନ ହେଇନଥାଏ।
ଏମିତି ଭାବିବା ପାଇଁ ତୁମେ ସ୍ୱତନ୍ତ୍ର ଗରୁଡ଼, ପରନ୍ତୁ ଏହାକୁ ସିଦ୍ଧ କରିବା ପାଇଁ କୌଣସି ଉଦାହରଣ ଦେଇପାରିବ?
ନିଜର ପିତା ସୂର୍ଯ୍ୟଦେବଙ୍କ ପ୍ରେମକୁ ଦେଖନ୍ତୁ ଶନିଦେବ। ସେ ଫୁଲ ହେଉ କି କଣ୍ଟା, ସୂର୍ଯ୍ୟଦେବ ସମାନ ରୂପରେ ସମସ୍ତଙ୍କୁ ନିଜର ଆଲୋକ ଏବଂ ଶକ୍ତି ଦେଉଛନ୍ତି। ଫଳରେ ସଂସାରକୁ ଜୀବନ ଶକ୍ତି ମିଳିପାରିବ। ପବନ ଦେବ ବିନା କୌଣସି ଭେଦଭାବରେ ସମସ୍ତଙ୍କୁ ବାୟୁ ଦେଉଛନ୍ତି। ବାଦଲ ବର୍ଷା ଏବଂ ଚନ୍ଦ୍ରଦେବ ଶୀତଳତା ଦେଉଛନ୍ତି। ସମ୍ପୂର୍ଣ୍ଣ ପ୍ରକୃତି ପ୍ରତ୍ୟେକ କ୍ଷଣରେ ନିଜ ଉଦାହରଣରେ ଆମକୁ ଏ ବାର୍ତ୍ତା ଦେଉଛନ୍ତି ଯେ ପ୍ରେମ ନିସ୍ୱାର୍ଥ ହେବା ଦରକାର। ଯେପରି ଏମାନେ କରୁଛନ୍ତି, ଏ ସମସ୍ତେ ନିଜର କର୍ତ୍ତବ୍ୟ ବିନା କୌଣସି ଆଶାରେ ପାଳନ କରୁଛନ୍ତି। ଏମାନଙ୍କୁ ଏସବୁ ବଦଳରେ କାହାଠୁ କିଛି ଆବଶ୍ୟକତା ନାହିଁ। ଏଥିପାଇଁ ଏମାନେ ବନ୍ଧନରେ ନାହାନ୍ତି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏମିତି ଯେବେ ଜଣେ ଗୃହସ୍ଥ ବିନା କୌଣସି ସ୍ୱାର୍ଥରେ ଆଉ କୌଣସି ଫଳର ଆଶା ନ ରଖି ନିଜ ପରିବାରର ଚିନ୍ତା କରିଥାଏ, ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରେ, ସେ ବନ୍ଧନରେ ରହେ ନା ପ୍ରଭୁ। ଏମିତି ଗୃହସ୍ଥ ସହଜ ପ୍ରୟୋଗରେ ପରମ ସତ୍ୟ ଅର୍ଥାତ୍ ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ।
ପରନ୍ତୁ ଗରୁଡ଼, ଜଣେ ସନ୍ନ୍ୟାସୀ ମଧ୍ୟ ତପସ୍ୟା କରି ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ, ତେବେ ଗୃହସ୍ଥ ସର୍ବଶ୍ରେଷ୍ଠ କେମିତି ହେଲା?
ଯେବେ ଜଣେ ସନ୍ନ୍ୟାସୀ ଈଶ୍ୱରଙ୍କୁ ଖୋଜିବା ପାଇଁ ଧର୍ମର ମାର୍ଗରେ ଚାଲିଥାଏ, ତେବେ ସେ ଏକା ଥାଏ। ହେଲେ ଯେବେ ଜଣେ ଗୃହସ୍ଥ ଭକ୍ତିର ମାର୍ଗରେ ଚାଲିଥାଏ, ତେବେ ତା ସାଥିରେ ପୁରା କୁଟୁମ୍ବ ଈଶ୍ୱରଙ୍କ ପଥରେ ଅଗ୍ରସର ଥାନ୍ତି। ସନ୍ନ୍ୟାସୀର ଜ୍ଞାନ ବାସ୍ ତାରି ଭିତରେ ସୀମିତ। ହେଲେ ଯେଉଁ ଜ୍ଞାନ ଗୃହସ୍ଥ ଅର୍ଜନ କରିଥାଏ, ସେ ତାକୁ ତା ପରିବାର ସାଥିରେ, ତା ପଡ଼ୋଶୀ ସାଥିରେ, ସମ୍ପର୍କୀୟଙ୍କ ସାଥିରେ ବାଣ୍ଟିଥାଏ।
ଧର୍ମ ଯୋଦ୍ଧା ଗରୁଡ଼।